ଆଜି ଆଉ ଜଣେ ଏମିତି କଣ୍ଠଶିଳ୍ପୀ ଜଣେ ଅଛନ୍ତି, ଯାହାଙ୍କ ବିଷୟରେ ଯେତେବେଳେ ଆମେ ଆଲୋଚନା କରିବା, ଆଲୋଚନା କ'ଣ କରିବା, ସିଧାସଳଖ ତାଙ୍କୁ ଆମେ ଦେଖାଇବା, ତାଙ୍କୁ କିଛି ପ୍ରଶ୍ନ ପଚାରିବା ଯେ ଆଜିର ସମୟରେ ଗୀତ ଗାଇକି ପେଟ ପୋଷି ହେବ ନା ନାହିଁ। ଆଉ ଯେଉଁମାନେ ପେସା କରିବା ପାଇଁ ଚାହୁଁଛନ୍ତି, ବହୁ ଜଣ ଥାଆନ୍ତି ଗୀତ ଗାଆନ୍ତି, ସାରେ ଗା ମା ପା ଧା ନି ସା ଯେତେବେଳେ କହିଦିଅନ୍ତି, ଘର ଲୋକ ତଡ଼ା ଧରି ଦୌଡ଼ି ଆସନ୍ତି, ହେଇ ରେ ହେଇ, ତୁ କ'ଣ ଗୀତ ଗାଇକି ଏମିତି କ'ଣ ବୁଲିବୁ ବାନା ବାତରା ହେଇ। କିନ୍ତୁ ସେଇ ବିଷୟରେ ଆଲୋଚନା କରିବା ଯେ ଗୀତ ଗାଇକି ରୋଜଗାର କରିହେବ କି ନାହିଁ। ତେବେ ଆମ ସହିତ ଅଛନ୍ତି ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଶକ୍ତି ସାର୍। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ହଁ, ଭଲ ଅଛି।
ପ୍ରଥମ ପ୍ରଶ୍ନ ଆକ୍ଷେପ କରିବି, ଆପଣ ତାର ଉତ୍ତର ରଖିବେ ଯେ ଆଜିର ସମୟରେ ଗୀତ ଗାଇ ପେଟ ପୋଷି ହେବ?
ଗୀତ ଗାଇ ପେଟ ପୋଷି ହେବ। ସମସ୍ତେ ପୁଣି ବହୁତ ଲୋକ ଅଛନ୍ତି ପେଟ ପୋଷୁଛନ୍ତି ଏଇ ଗୀତରେ। ଲୋକ ବି ବହୁତ ପଇସା କମାଉଛନ୍ତି, ଏଷ୍ଟାବ୍ଲିଶଡ, ୱେଲ୍ ଏଷ୍ଟାବ୍ଲିଶଡ, ବହୁତ ଭଲ ଭାବରେ ରହୁଛନ୍ତି। କମେଇ ହେବ, କିନ୍ତୁ ତା ପାଇଁ ସାଧନା ଦରକାର।
ସାଧନା ଦରକାର।
ଆପଣ ସାଧନା କରିକିରି ଯଦି ସେଇ ଜାଗାରେ ପହଞ୍ଚିବେ, ଗୀତ ବୋଲିବେ, ଆପଣ ନିଶ୍ଚିନ୍ତ ଉପରକୁ ଯିବେ, ପେଟ ପୋଷି ହେବ। କିନ୍ତୁ ଆଜିକାଲି ଲୋକମାନଙ୍କର ପ୍ୟାସନ୍ ହେଇଗଲାଣି। ବହୁତ ଲୋକ ସେମାନେ ତାଙ୍କୁ ପେଟ ପୋଷିବା କିଛି ଆବଶ୍ୟକ ନାହିଁ, ସେମାନଙ୍କର ପେଟ ପୋଷିବାକୁ ଅଲରେଡ଼ି ଅଛି। ତ ସେମାନେ ତାଙ୍କର ଯେଉଁ ରୁଚି ଅଛି, ନିଶା ଅଛି, ସେ ତାକୁ ବାହାରେ ପ୍ରଦର୍ଶିତ କରୁଛନ୍ତି।
ନିଶାଟା, ନିଶା। ପ୍ରଦର୍ଶିତ କରୁଛନ୍ତି।
ସେଇଥିରୁ ବି ବହୁତ କିଛି ଲୋକ ସେଇ ମାଧ୍ୟମରେ ବି ବହୁତ ଭଲ ଗାଇକି ବହୁତ ଉପରକୁ ଗଲେଣି ଏବଂ ସେମାନଙ୍କର ନାଁ ବି ବହୁତ ଉପରକୁ ଗଲାଣି। ତେଣୁ ସଙ୍ଗୀତ ଗୋଟେ ଜିନିଷ, ଆପଣ ଯଦି ସାଧନା କରିବେ ବହୁତ ଆଗକୁ ଯିବେ। ଯେଉଁମାନେ ଆସୁଛନ୍ତି ପ୍ୟାସନ୍ ବୋଲି ଭାବିକିରି, ସେମାନେ ତାଙ୍କ ଭିତରେ ବି ଭଲ ଗାଇ ଉପରକୁ ଗଲେଣି।
ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ତାହେଲେ ଯୋଗାଯୋଗ କରନ୍ତୁ କୋଲକାତାର ସବୁଠୁ ବଡ଼ manufacturing and wholesaling garment business ସହିତ ପ୍ରକାଶ ଏଣ୍ଟରପ୍ରାଇଜ୍। ଶାଢ଼ୀ ମାତ୍ର ମିଳିଯାଉଛି 115 ଟଙ୍କା, କୁର୍ତ୍ତୀ ମିଳିଯାଉଛି ମାତ୍ର 53 ଟଙ୍କା, ଆଉ ଛୋଟ ପିଲାଙ୍କ ବାବା ସୁଟ୍ ଆଇଟମ୍ ମିଳିଯାଉଛି ମାତ୍ର 36 ଟଙ୍କା। A to Z readymade garment item 15,000 plus product available ରହୁଛି। ସ୍କ୍ରିନ୍ରେ ନମ୍ବର ଚାଲିଛି, ଯୋଗାଯୋଗ କରନ୍ତୁ। ପ୍ରକାଶ ଏଣ୍ଟରପ୍ରାଇଜ୍, କୋଲକାତା।
ତ ସାର୍, ଆଉ ଗୋଟେ କଥା ଆମେ ଦେଖିଛୁ, ଯେଉଁମାନେ ଗୀତ ଗାଇବା କ୍ଷଣି ତାଙ୍କ ପରିବାର ଲୋକ ଠେଙ୍ଗା ଧରି ପଳେଇ ଆସନ୍ତି, ଆରେ ତୋ ଭଳିଆ କେତେ ଲୋକ ଗଲେଣି, ଷ୍ଟ୍ରଗଲ୍ କରି କରି ଘରେ ଆସି ବସିଛନ୍ତି। ତ ଏଭଳି କାହିଁକି ଘର ଯେଉଁ ପରିବାରରେ ଏଭଳି ବିରୋଧ ହୁଏ, କାହିଁକି ହୁଏ? ମାନେ ଘର ଲୋକ କ'ଣ ଟ୍ରଷ୍ଟ କରିପାରନ୍ତିନି ତାଙ୍କ ନିଜ ପିଲା ଉପରେ?
ନାଇଁ, ବିରୋଧ ତ ହେବା ଉଚିତ ନୁହେଁ, କିନ୍ତୁ ସେମାନେ ଭାବୁଥିବେ ଯେ ମୋ ପିଲା ଭଲ ପାଠ ପଢ଼ୁ, ଆଗକୁ ଯାଉ ଆଉ ସଙ୍ଗୀତଟା ସାଇଡ଼୍ରେ ରଖୁ, ତ ସେଥିପାଇଁ ହୁଏତ ସେମାନେ ଠେଙ୍ଗା ଧରୁଥିବେ। କିନ୍ତୁ ସଙ୍ଗୀତ ଭଲ। ସଙ୍ଗୀତ ଆପଣ ଯଦି ହୃଦୟରୁ ଆପଣଙ୍କର ଗାଇବେ, ତ ଆପଣଙ୍କର କିଛି ଦେହ ବି ଭଲ ରହିବ, ଆପଣଙ୍କର ମେଡ଼ିସିନ ଦରକାର ହେବନି।
ଗୀତ ଗାଇଲେ?
ଗୀତ ଗାଇଲେ। ମୁଁ ତ ନିଜେ କହୁଛି, ମୁଁ ଯେଉଁ ମେଡ଼ିସିନ ଖାଉଥିଲି ବ୍ଲଡ଼ ପ୍ରେସର କି ଏସବୁ ଜିନିଷ, ଆପଣ ଯଦି ଗୀତକୁ ବହୁତ ଭଲ ଭାବରେ ଆପଣ ଅନ୍ତରରୁ ଆସିବ, ତ ସିଏ ବି ଭଲ ହେଇଯିବ।
ତାହେଲେ ଗୋଟେ ପଦେ ହେଇଯାଉ।
ମୁଁ ଏଇ ଗୀତଟି ନିଜ ଇଏରେ ଗାଇଥିଲି। ମୁଁ ପ୍ରେମିକଟିଏ, ଛୋଟ ହୃଦୟଟିଏ, ପ୍ରେମ ଜାଣେ ନା, ପ୍ରେମ ଜାଣେ ନା।
ଆପଣ କେବେଠାରୁ ଗୀତ ଗାଇବା ଆରମ୍ଭ କଲେଣି?
ମୁଁ ତ କଲେଜ କ୍ୟାରିୟରରୁ ଗୀତ ଗାଇବା ଆରମ୍ଭ କରିଛି। ପାରାଦୀପ ପୋର୍ଟ କଲେଜରେ ମୁଁ।
ନିଜ ଘରଟା?
ମୋ ଘରଟା ଏଇଠି ଯାଆଁଳା ମୁଣ୍ଡମୁହାଣ ଗାଁ ଆମର, ଭୁବନେଶ୍ୱର ପାଖରେ। କିନ୍ତୁ ପାରାଦୀପରେ ବାପା ସର୍ଭିସ୍ କରିଥିଲେ, ତ ସେତେବେଳେ ଥିଲୁ। ସେତେବେଳେ କଲେଜରେ ଯେଉଁ ଇଲେକ୍ସନ୍ ହୁଏ, ଡ୍ରାମାଟିକ୍ ସେକ୍ରେଟାରୀ ଏମିତି ସବୁ ହୁଅନ୍ତି, ତ ସେଥିରେ ମୁଁ ଗୀତ ପ୍ରଥମରୁ ଗୀତ ଗାଇବା ଆରମ୍ଭ କରିଛି। ତ ସେଇଦିନଠୁ ମୋର ରୁଚି ଗୀତ ଗାଇବା। ଆଉ କିଛି ଦିନ ଗ୍ୟାପ୍ ହେଲା ପରେ ପୁଣି ଏଇ 5-6 ବର୍ଷ ହେଲାଣି ପୁଣି ଗୀତ ଆରମ୍ଭ ହେଇଛି ଏବଂ ଲୋକମାନେ ପସନ୍ଦ ମଧ୍ୟ କରୁଛନ୍ତି।
ଆରମ୍ଭ
ଆଉ ମୋର ଆଶା ମୁଁ ବହୁତ ଆଗକୁ ଆଗକୁ ବଢ଼ିବି। ସେଥିପାଇଁ ଏ ବୟସରେ ବି ଆମକୁ ଶିଖିବାକୁ ପଡ଼ୁଛି, ସାଧନା କରିବାକୁ ପଡ଼ୁଛି।
ତ ଆମେ ଯେତେବେଳେ ଆପଣଙ୍କ ଠାରୁ ଶୁଣିଲୁ ପ୍ରେମକୁ ନେଇ ଗୀତଟିଏ, ଆମେ ଚାହୁଁଛୁ ଆଉ ଗୋଟେ ହଉ, ଆଉ ଗୋଟେ କିଛି ଗୋଟେ ଆପଣ ଭାବନ୍ତୁ ମନ ଭିତରେ, ଯେଉଁ ଗୀତ କି ଦର୍ଶକମାନଙ୍କୁ ଭଲ ଲାଗିବ।
ଏଇଠି ବି ମୋର ଗୋଟିଏ ଡୁଏଟ୍ ଗୀତ ଥିଲା। ମିଠା ମିଠା କଥାରେ କରିଦେଲୁ ଏମିତି ଯାଦୁ, ତୋ ପ୍ରେମରେ ପଡ଼ି ମୁଁ ହେଇଗଲି ବେକାବୁ।
ମିଠା ମିଠା କଥାରେ କରିଦେଲୁ ଏମିତି ଯାଦୁ, ତୋ ପ୍ରେମରେ ପଡ଼ି ମୁଁ ହେଇଗଲି ବେକାବୁ।
ତ ତାଳି ଟିକେ ଦେବା, ଆଉ ଯେଉଁମାନେ ଦେଖୁଛନ୍ତି ସେମାନେ ମଧ୍ୟ ତାଳି ଟିକେ ଦିଅନ୍ତୁ, କାହିଁକିନା ଏତେ ସୁନ୍ଦର ମିଠା ଗୀତ ଶକ୍ତି ଭାଇନାଙ୍କ ମୁହଁରୁ ଯେତେବେଳେ ଆମେ ଶୁଣୁଛେ। ଆଚ୍ଛା, ଆଉ ଗୋଟେ କଥା, ଆଜିର ଯୁବପିଢ଼ିମାନଙ୍କୁ କ'ଣ କହିବେ ଯେଉଁମାନେ ସଙ୍ଗୀତ କ୍ଷେତ୍ରକୁ ଆସୁଛନ୍ତି, କଣ୍ଠଶିଳ୍ପୀ ହେବା ପାଇଁ ମନ ଭିତରେ ଜୋଶ ଉତ୍ସାହ ରଖିଛନ୍ତି, ତା ଭିତରେ ଅଶ୍ଳୀଳତା ମଧ୍ୟ ବହୁତ ରହୁଛି, ରାତାରାତି ହିଟ୍ ହେଇଯିବେ, ମାନେ ହଟ୍ ହେଇଯିବେ, ତା ନାଁ କମେଇଦେବେ, ଆକୁ ନେଇ କ'ଣ କହିବେ?
ନାଇଁ, ସେଇଟାକୁ ତ ମୁଁ ପସନ୍ଦ କରେନି। ଅଶ୍ଳୀଳତାଟା କେଉଁଠାରେ ବି ଭଲ ନୁହଁ।
କିନ୍ତୁ ଡୁଆଲ ମିନିଂ ଗୀତ ଆଜିକା ଡେଟ୍ରେ ବହୁତ ମଧ୍ୟ ଚାଲୁଛି। ଯେମିତି ଦେଖିବେ ଗୋଟେ ଗୀତ ଥିଲା ଇଟଲି ବାଲି ଇଟଲି ବାଲି, କାହିଁକିନା ଏଇଟା ବହୁତ ମଝିରେ କଣ୍ଟ୍ରୋଭର୍ସିଆଲ ହେଇଥିଲା, ଆହେ ଦୟାମ ବିଶ୍ୱ ବିହାରୀ, ଏମିତି ବସିକି ଭାବିଲେ ତ ବହୁତ ବାହାରିବ। ତ ଏଭଳି ଗୀତ ଗୁଡ଼ିକ ଶ୍ରୁତି ମଧୁର ନା ଶ୍ରୁତି କଟୁ?
ନାଇଁ, ସେ ବିଷୟରେ ତ ଯିଏ ଲେଖୁଛନ୍ତି, ଯିଏ ଗାଉଛନ୍ତି, ସେଇମାନେ ହିଁ କହିପାରିବେ। ସେ ବିଷୟରେ ମୁଁ କହିପାରିବିନି। ଆଉ ଯେଉଁ ଆଜିକାଲି ଯେଉଁଟା ଡିମାଣ୍ଡ ରହୁଛି, ଲୋକମାନେ ଯେଉଁ ଗୀତ ଶୁଣୁଛନ୍ତି, ତ ସେଇ ଗୀତ ସବୁ ହେଉଛି। ତେଣୁ ଆମେ କୌଣସି ସଙ୍ଗୀତକୁ ଖରାପ କାହିଁ କହିବା? ସଙ୍ଗୀତକୁ ଖରାପ କହିବାନି। ଏଇଟା ମୋ ମୋବାଇଲରେ ବି ଏଇ ଗୀତଟି ଅଛି।
ତ ବହୁତ ସୁନ୍ଦର କଥା ସାର୍ ଯେଉଁ କଥା କହୁଥିଲେ ଯେ ସଙ୍ଗୀତକୁ ଯଦି ଆପଣମାନେ ଆଗେଇ ନେବା ପାଇଁ ଚାହାନ୍ତି ତେବେ ସାଧନା ନିହାତି ଦରକାର। ତ ସାର୍, ଆଉ ଟିକେ ପାରିବାରିକ ଆଡ଼କୁ ଯିବା। ଆପଣ କେତେ ଭାଇ କି ବାପା ମାଙ୍କର କେମିତି କ'ଣ ସବୁ ଆପଣମାନେ?
ଆମେ ତିନି ଭାଇ, ଗୋଟେ ଭଉଣୀ। ଆଉ ମୋ ବାପା ମୋତେ ବହୁତ ସପୋର୍ଟ କରନ୍ତି। ତ ବାପା 2 ବର୍ଷ ହେଲା ଏକ୍ସପାୟାର୍ଡ କରିଯାଇଛନ୍ତି, ସେଇଟା ଗୋଟେ ବଡ଼ ଦୁଃଖର ବିଷୟ। ତାଙ୍କ ଉପରେ ଗୋଟେ ଗୀତ ବି ମୋ ବାପାଙ୍କ ଉପରେ ଗୋଟେ ସେତେବେଳେ କରିଥିଲି, ସେଇଟା ଆଗକୁ ଆସିବ। ଆଉ ମା ଅଛନ୍ତି, ସେମାନେ ମୋତେ ବହୁତ ସପୋର୍ଟ କରନ୍ତି, ସପୋର୍ଟ କରିଛନ୍ତି।
ବିବାହ ପରେ ଘରମଣିଙ୍କର ସପୋର୍ଟ ଏଥିରେ ଫୁଲ୍ ଅଛି?
ବହୁତ ବହୁତ। ବିବାହ ପରେ ମଧ୍ୟ ଘରମଣିଙ୍କର ସପୋର୍ଟ ନ ରହିଲେ ଆମେ କିଛି କରିପାରିବାନି।
ମାନେ ଘରେ ଯେତେବେଳେ ରାଗ ରିସା ହେଇଥାଏ, ଆପଣ ଗୀତ ନା, ଆପଣ ଗୀତ ଗାଇକି ମନାନ୍ତି ଯେମିତି ସବୁ ବାକି ମାନେ କରନ୍ତି?
କିଛି ରାଗ ରୋଷ ନାହିଁ। ନାଇଁ, କିଛି ରାଗ ରୋଷ ନାହିଁ। ଆମେ ଦୁଇ ଜଣ, ଆମକୁ ପ୍ରାୟ ଲୋକ ଜାଣିଛନ୍ତି, ଆମେ ଦୁଇ ଜଣ ଯୁଆଡ଼େ ଯାଉ ଦୁଇ ଜଣ ଯାଉ। ଗୀତ ପ୍ରୋଗ୍ରାମ ହେଲେ ସେ ମୋ ସାଙ୍ଗରେ ଆସିବ, ତାର କିଛି ଯଦି ପ୍ରୋଗ୍ରାମ ଥାଉ ମୁଁ ଯିବି।
ସେ ବି ଗୀତ ଗାଆନ୍ତି?
ନାଇଁ, ସେ ଗୀତ ଗାଆନ୍ତିନି, କିନ୍ତୁ ମୁଁ ତା ସାଙ୍ଗେ ଯାଏ। ସେ ଗୀତ ଶୁଣନ୍ତି। ତାଙ୍କ ସ୍ୱାମୀ ଯେତେବେଳେ ଗୀତ ଗାଇବେ ତ ନିହାତି ଶୁଣିବେ, ତାଙ୍କୁ ଭଲ ଲାଗେ। ତେଣୁ ବହୁତ ସପୋର୍ଟ ଅଛି।
ତ ସାର୍, କ'ଣ କହିବେ, ଆପଣଙ୍କର ଏଇଟା ପେସା ନା ନିଶାରେ ଆପଣ ଅନ୍ତର୍ଭୁକ୍ତ କରିଛନ୍ତି ଗୀତ ଗାଇବାଟାକୁ?
ମୁଁ ଏଇଟା ନିଶାରେ ଗାଉଛି, କିନ୍ତୁ ଆହିସ୍ତା ଆହିସ୍ତା ସେ ପେସା ହେଇଯାଉଛି।
ପେସା ହେଇଯାଉଛି। ଏବେ କାମ ମିଳୁଛି ଗୀତ ଗାଇବା?
ହଁ, କାମ ମିଳୁଛି, ଲୋକମାନେ ଡାକୁଛନ୍ତି।
ମାସକୁ କେମିତି କ'ଣ ଇନକମ୍ ଆସିବ ଯଦି ଜଣେ ଗୀତ ଗାଇବାକୁ ଚାହିଁବ ଏଇଭଳି ମଞ୍ଚ ସବୁ?
ଇନକମ୍ ତ ଠିକ୍ ଠାକ୍, ଲୋକ ବଞ୍ଚିବା ପାଇଁ ତ ଯାହା ଇନକମ୍ ଦରକାର ଆସିଯିବ, କିଛି ଅସୁବିଧା ନାହିଁ। ମୁଁ ମୂଳରୁ କହିଛି ସାଧନା ଦରକାର। ସାଧନା ଥିଲେ ଲୋକମାନେ ଆପଣଙ୍କ ମନକୁ ଡାକିବେ, ଆସନ୍ତୁ ଆସନ୍ତୁ। ଆଉ ଯଦି ଆମେ କିଛି ଶିଖିନଥିବା, କିଛି କରିପାରିବାନି, ପ୍ରାକ୍ଟିସ୍ କରିବାନି ଆଉ ଯିବା ତ ଆଜି ଡାକିବେ, କାଲି ଡାକିବେନି, ଏଇଆ।
ହେଇପାରିବ?
ତେଣୁ ଆପଣ ଯେକୌଣସି ଜିନିଷରେ ଆପଣ କରନ୍ତୁ, ଆପଣ ଗୋଟେ ପିଲା ଭଲ ପାଠ ପଢ଼ୁଛି ମାନେ ସେ ପାଠ ପଢ଼ି ପଢ଼ି ଯାଇଛି, ସେମିତି ମନକୁ ପଳେଇନି। ସେମିତି ଗୀତର ସାଧନା ଦରକାର, ବହୁତ ପାଠ ଅଛି ତା ଉପରେ।
ସାଧନାଟା ଦରକାର।
ଆଉ ତାର କିଛି ବୟସ ନଥାଏ, ଯେତେ ବୟସ ହେଲେ ବି ଆପଣ ଶିଖିପାରିବେ, ଗାଇପାରିବେ।
ଗାଇପାରିବେ। ଆପଣ ଦେଖୁଥିଲେ ଆମ ସହିତ ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ଶକ୍ତି ଭାଇନା ଥିଲେ।
ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ତାହେଲେ ଡେରି କ'ଣ ପାଇଁ? ଯୋଗାଯୋଗ କରନ୍ତୁ ପ୍ରକାଶ ଏଣ୍ଟରପ୍ରାଇଜ, କୋଲକାତା। ଶାଢ଼ୀ ପାଇପାରିବେ ମାତ୍ର 115 ଟଙ୍କା, ନାଇଟ୍ ପାଇପାରିବେ ମାତ୍ର 86 ଟଙ୍କା, କୁର୍ତ୍ତି ପାଇପାରିବେ ମାତ୍ର 53 ଟଙ୍କା, ଛୋଟ ପିଲାଙ୍କ ବାବା ସୁଟ୍ ଆଇଟମ୍ ପାଇପାରିବେ ମାତ୍ର 36 ଟଙ୍କା। A to Z readymade garment item 15,000 plus product available ରହୁଛି। ଓନ୍ଲି ଫର୍ ବିଜନେସ୍ ରିଗାର୍ଡ଼ିଂ ମାଲ ଯୋଗାଇ ଦେଉଛି। ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଯୋଗାଯୋଗ କରନ୍ତୁ। ପ୍ରକାଶ ଏଣ୍ଟରପ୍ରାଇଜ, କୋଲକାତା, ବଡ଼ ବଜାର।